ନକଲି ଇଡି ଅଧିକାରୀଙ୍କୁ ଢେଙ୍କାନାଳରୁ ବାନ୍ଧିଲା ଏସ୍ଟିଏଫ୍। 300ରୁ ଅଧିକ ସରକାରୀ କର୍ମଚାରୀଙ୍କୁ ବିଭିନ୍ନ ପ୍ରକାର ଧମକ ଚମକ ଦେବା ସହିତ ଲକ୍ଷ ଲକ୍ଷ ଟଙ୍କା ଠକି ନେଇ ଗିରଫ ହେଲେ ଦୁଇ ଭାଇ। ଓଡ଼ିଶା ଏବଂ ଝାଡ଼ଖଣ୍ଡରେ ଚଳାଇଥିଲେ ରାକେଟ୍। ମୁକ୍ତ ଓ ଅବାଧ ନିର୍ବାଚନ ପାଇଁ କଟକ ଜିଲ୍ଲା ପ୍ରଶାସନର ଜୋରଦାର ପ୍ରସ୍ତୁତି। ବୟସ୍କ, ଦିବ୍ୟାଙ୍ଗ ଭୋଟର ଘରୁ ଦେଇପାରିବେ ଭୋଟ। ସମ୍ବେଦନଶୀଳ ଓ ଅତି ସମ୍ବେଦନଶୀଳ 1364ଟି ବୁଥରେ କରାଯାଇଛି ଲାଇଭ୍ ୱେବକାଷ୍ଟିଂ ବ୍ୟବସ୍ଥା। ଟୋଲ୍ ଫ୍ରି ନମ୍ବରରେ ଜଣାଇ ହେବ ଆପତ୍ତି ଅଭିଯୋଗ। ନିର୍ବାଚନ ପାଇଁ ବିଗୁଲ ବାଜିବା ପରେ ଲାଗୁ ହେଲା ଆଦର୍ଶ ଆଚରଣ ବିଧି। ନାରାବାଜି, ହୋ ହଲ୍ଲାରେ କମ୍ପୁଥିବା ରାଜଧାନୀ ଲୋୟର ପିଏମ୍ଜି ପ୍ରାୟ ସୁନସାନ। ସେପଟେ ଘୋଡ଼ାଇ ଦିଆଗଲା ଛକ ବଜାରରେ ଲାଗିଥିବା ସରକାରୀ ଯୋଜନା ସମ୍ପର୍କିତ ବିଜ୍ଞାପନ ହୋର୍ଡିଂ। କଲବଲ କରୁଛି ଖରା ଏବଂ ତାତି। ଦିନ 9ଟା ପରେ ଛତା, ପାଣି ବୋତଲ ଧରି ଯାତାୟାତ କରୁଛନ୍ତି ରାଜଧାନୀବାସୀ। ଛାଇ ପାଇଁ ଘଡ଼ି ଅଟକି ଯାଉଛନ୍ତି ଗଛ ତଳେ। 19 ଏବଂ 20 ବର୍ଷା ନେଇ ବିଭିନ୍ନ ଜିଲ୍ଲାକୁ ସତର୍କ ସୂଚନା ଜାରି କଲା ପାଣିପାଗ ବିଭାଗ। ପଖାଳକୁ ଜିଆଇ ଟ୍ୟାଗ ମାନ୍ୟତା ଦାବିରେ କଟକିଆଙ୍କ ନିଆରା ପଖାଳ ଦିବସ ପାଳିତ। ଚାଷୀଙ୍କୁ ସମ୍ବର୍ଦ୍ଧନା ଦେଲା ଜୟ ଜଗନ୍ନାଥ ସେବା ସମିତି। ଦୃଷ୍ଟିହୀନ ଛାତ୍ରଛାତ୍ରୀଙ୍କ ସହ ପଖାଳ ଖାଇଲେ ସ୍ୱପ୍ନ ଫାଉଣ୍ଡେସନର କର୍ମକର୍ତ୍ତା।